କିଛି ଲୋକ ଯେଉଁମାନେ ବିଜେପି ସମର୍ଥିତ, ଯେଉଁମାନଙ୍କର ଏଜେଣ୍ଡା 1947 ମସିହାରୁ ଏକା ରହିଛି, ସେମାନେ ଧର୍ମ ଦେଖିକିରି ଏଠି ମୁସଲମାନଙ୍କୁ ମାରିଲେ। ଆମର ଏଠି ଦଳ ଅଛନ୍ତି, ଧର୍ମ ଦେଖିକି ହନୁମାନ ଜୟନ୍ତୀ ଦିନ ଚର୍ଚ୍ଚ ଉପରେ ଆଟାକ୍ କରୁଛନ୍ତି, ଗିର୍ଜା ଉପରେ ଆଟାକ୍ କରୁଛନ୍ତି। ଏ ଦୁଇ ଗୋଷ୍ଠୀଙ୍କର ଏଜେଣ୍ଡା ଏକ। ଆଜି ନୁହେଁ, 1947 ମସିହାରୁ ଏଇ ଦୁଇ ଗୋଷ୍ଠୀଙ୍କର ଏଜେଣ୍ଡା ଏକ ଯେ ଧର୍ମ ବେସିସ୍ରେ ଆମେ ଏଠି ମାରିବା। ଧର୍ମ ବେସିସ୍ରେ ଯଦି ଭାରତ ହେବ, ତାହେଲେ କ'ଣ ହେବ? ଇନଡାଇରେକ୍ଟଲି ଆମେ ପାକିସ୍ତାନକୁ ସପୋର୍ଟ କଲେ ଯେ କାଶ୍ମୀରରେ ଆମର କ୍ଲେମ୍ ନାହିଁ, ନୁହେଁ କି? ତେଣୁ ଏଇଟା ଦୁର୍ଭାଗ୍ୟଜନକ। ପ୍ରଧାନମନ୍ତ୍ରୀଙ୍କ ତରଫରୁ ଗୋଟେ ଅପିଲ ହେବା କଥା ଯେ ଶାନ୍ତି ବଜାୟ ରଖ ଏବଂ ସୌହାର୍ଦ୍ଦ୍ୟ ବଜାୟ ରଖ, ନିଶ୍ଚିତ ଭାରତ ତରଫରୁ ପ୍ରତିଶୋଧ ନିଆଯିବ, ରିଭେଞ୍ଜ ନିଆଯିବ। ଦେଖ।
ହ୍ୟାଲୋ, ହାଏ, ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରେମର ନମସ୍କାର ଜଣାଏ। ମଞ୍ଜିତ HPP channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ଯଦି ନ୍ୟୁରେ ଆସିଛନ୍ତି, ତାହେଲେ ଆପଣମାନେ ମଞ୍ଜିତ HPP ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ଆମମାନେ ବର୍ତ୍ତମାନ ଆଜି ଚିନ୍ତା କରିବା ଯେ ଜଣେ ବ୍ୟକ୍ତି କହୁଛନ୍ତି ଆଉ ସାମ୍ବାଦିକମାନଙ୍କୁ, ଆଉ ଯଦି ପ୍ରଧାନମନ୍ତ୍ରୀ ଆଉ ସେ ହେଇଛନ୍ତି, ଆଉ ସେ ଧର୍ମକୁ ଦେଖିକି ସେ ଆଉ ସେ କହୁଛନ୍ତି, ହିନ୍ଦୁକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ହିନ୍ଦୁ ଧର୍ମକୁ ସେ ଅଧିକ ପ୍ରାଧାନ୍ୟ ଦେଇକି ସେ ଆଉ ଆଗକୁ ବଢ଼ୁଛନ୍ତି। ଆଉ ସେ ସାମ୍ବିଧାନିକ ହିସାବରେ ସେ କୌଣସି ପ୍ରକାର ଆଉ ସେ ସବୁ ଧର୍ମକୁ ସେ ଏକ ମାନୁନାହାନ୍ତି। ତ ଏଠାରେ ସେ କହୁଛନ୍ତି, ଆଉ ଯଦି ଆଉ ଧର୍ମ ବିଷୟରେ ଦେଖାହେବ, ତାହେଲେ ଆଉ ଆତଙ୍କବାଦୀମାନେ ଆସିକି ଆଉ ସେମାନେ ହିନ୍ଦୁ ଧର୍ମର ଲୋକମାନଙ୍କୁ ସେମାନେ ଗୁଳି କରିକି ହତ୍ୟା କରୁଛନ୍ତି, ମାରୁଛନ୍ତି। ଆଉ ଏଇ ବିଷୟକୁ ଆମେ ଦେଖୁଅଛୁ, ଆଉ ଭିଡ଼ିଓରେ ମଧ୍ୟ ଆପଣମାନେ ଦେଖିପାରିଥିବେ ଯେ ସେମାନେ ଆଉ ଯେଉଁମାନେ ହିନ୍ଦୁ ଧର୍ମ ଆଉ ସେମାନଙ୍କୁ ସେମାନେ ଗୁଳି କରୁଛନ୍ତି, ଆଉ ଯେଉଁମାନେ ଦାଢ଼ି ଛାଡ଼ିଛନ୍ତି ଆଉ ସେମାନଙ୍କୁ ସେମାନେ ଛାଡ଼ି ଦେଉଛନ୍ତି। ଏହିପରି ସେମାନେ କରୁଛନ୍ତି, କାହିଁକିନା ସେମାନେ ଧର୍ମ ଧର୍ମ ଭିତରେ ଯୁଦ୍ଧ କରିବା ପାଇଁ ଚାହାନ୍ତି, ଧର୍ମ ଧର୍ମ ଭିତରେ ଆଉ ଭେଦଭାବ ସୃଷ୍ଟି କରିବାକୁ ଚାହାନ୍ତି, ହିନ୍ଦୁ ଧର୍ମ ଆଉ ମୁସଲମାନ ଧର୍ମ ଭିତରେ ଆଉ ଝଗଡ଼ା କରିବା ପାଇଁ ଚାହାନ୍ତି। କାହିଁକିନା ଆଉ ଆମେ ଦେଖୁଅଛୁ, ଆଉ ସେଠାରେ ଆଉ କାଶ୍ମୀରରେ ବହୁତ ଆଉ ମୁସଲିମ ଲୋକ ବା ମୁସଲିମ ଧର୍ମର ଲୋକମାନେ ଅଛନ୍ତି, ଆଉ ସେଥିପାଇଁ ଆଉ ସେଠାରେ ଏହିପରି କରାଯାଇଛି। ତ ଇନଡାଇରେକ୍ଟ ଭାବରେ ଆଉ ପାକିସ୍ତାନ ଚାହୁଁଅଛି ଯେ ଆମମାନଙ୍କ ଭିତରେ ଧର୍ମ ଯୁଦ୍ଧ ହଉ, ହିନ୍ଦୁ ଆଉ ଖ୍ରୀଷ୍ଟିଆନ ଧର୍ମ ଭିତରେ ଯୁଦ୍ଧ ହଉ ବୋଲି ସେମାନେ ଚାହୁଁଛନ୍ତି। ତ ଆମମାନେ ଜାଣିବା ଦରକାର ଯେ ହିନ୍ଦୁ ଆଉ ମୁସଲିମ ଆମେ ସମସ୍ତେ ଏକ ବା ଭାଇ ଭାଇ ହେଇକି ଆମେ ରହିବା ଦରକାର। କାହିଁକିନା ଯଦି ଆମେ କୌଣସି ପ୍ରକାର ଆଉ ପଦକ୍ଷେପ ନେବା ନାହିଁ, ଆଉ କୌଣସି ପ୍ରକାର ଆମେ ଅପିଲ କରି କହିବା ନାହିଁ ପ୍ରଧାନମନ୍ତ୍ରୀ ହେଇକି ମଧ୍ୟ ଯେ ଶାନ୍ତି ବଜାୟ ରଖନ୍ତୁ, ଆଉ ଆମେ ପ୍ରତିଶୋଧ ନେବା, ଆଉ ପାକିସ୍ତାନକୁ ଆମେ ସବକ ଶିଖେଇବା ବା ଆଟାକ୍ କରିବା ବୋଲି ସେ ଆଉ ଅପିଲ କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେ ଆଉ ମିଡ଼ିଆରେ ଆସିକି କହୁନାହାନ୍ତି ବୋଲି ସେ କହୁଛନ୍ତି। ଏହା ମୁଁ କହୁନାହିଁ, କିନ୍ତୁ ସେ କହୁଛନ୍ତି, ଅପିଲ କରୁଛନ୍ତି ଏଠାରେ। ଆଉ ପ୍ରଧାନମନ୍ତ୍ରୀ ହିସାବରେ ସମସ୍ତଙ୍କୁ ଆଉ ସାନ୍ତ୍ୱନା ଦେବା ଦରକାର ଥିଲା, କାହିଁକିନା ଜଣଙ୍କ ପରିବାରରେ ଯଦି ଜଣେ ମୃତ୍ୟୁବରଣ କରୁଅଛି ବା ମରିଯାଉଅଛି, ତାହେଲେ ଏଇଟା ସାମାନ୍ୟ ବିଷୟ ନୁହେଁ। କିନ୍ତୁ ଆଉ ପ୍ରଧାନମନ୍ତ୍ରୀ ଆଉ ଜାଣିବା ଦରକାର ଯେ ଆଉ ଏଠାରେ ଆଉ ସେମାନଙ୍କୁ ଡାଇରେକ୍ଟ ଆସିକି ଆଉ ତାଙ୍କର ସ୍ୱାମୀଙ୍କୁ ଆଉ ସ୍ତ୍ରୀଙ୍କ ଆଗରେ ହତ୍ୟା କରାଯାଉଛି ବା ଗୁଳି କରାଯାଉଅଛି। ତ ମାନେ ଡାଇରେକ୍ଟ ଆଉ ଭିଡ଼ିଓରେ ଦେଖିପାରିଥିବେ। ତ କେତେ ଦୁଃଖର ବିଷୟ, ଆଉ ବହୁତ ମୋତେ ଦୁଃଖ ଲାଗେ। ଆଉ ଏହିପରି ନ ହଉ ଯେ ବର୍ଡ଼ରରେ ଆମେ ସବୁବେଳେ ଆଉ ପୋଲିସ ଫୋର୍ସକୁ, ଆର୍ମି ଫୋର୍ସକୁ ଆମେ ସବୁବେଳେ ଆମେ ସେଠାରେ ରଖିବା ଦରକାର। କାହିଁକିନା ସବୁବେଳେ ଆମେ ଆଉ ବର୍ଡ଼ରରେ ଆଉ ସର୍ଚ୍ଚ କରିବା ଦରକାର ଯେ କେଉଁଠାରେ ଆଉ ମାଓବାଦୀମାନେ ଆସୁଛନ୍ତି, କେଉଁଠାରୁ ଆଉ ଆସୁଛନ୍ତି, ଆଉ କେଉଁ ଘରକୁ ଆସୁଛନ୍ତି ନା କ'ଣ କରୁଛନ୍ତି, ସବୁ ଆମେ ମାନେ ସର୍ଚ୍ଚ କରିବା ଦରକାର, ତଦନ୍ତ କରିବା ଦରକାର। ତାହେଲେ ଆମମାନେ ଆଉ ସୁରକ୍ଷିତ ଭାବରେ ରହିବା। ଆମେ ସମସ୍ତେ ଭାଇ ଭାଇ, ଆଉ କୌଣସି ଧର୍ମ ହେଉନା କାହିଁକି। ଆଉ ଏହି ସମୟରେ ଆମେ ଦେଖିପାରୁଛୁ ଯେ ଇନଡାଇରେକ୍ଟ ଭାବରେ ପାକିସ୍ତାନ ଆମମାନଙ୍କୁ ଆଉ ଶତ୍ରୁ କରିବା ପାଇଁ, ଭେଦଭାବ ସୃଷ୍ଟି କରିବା ପାଇଁ, ଧର୍ମ ଧର୍ମ ବିଷୟରେ ଲଢ଼େଇ କରିବା ପାଇଁ ସେ କହୁଛି। କ'ଣ ପାଇଁ ନା ଆମେ ଏଠାରେ ଦେଖୁଅଛୁ।
ଆଉ ଯେ ପ୍ରଧାନମନ୍ତ୍ରୀ ଅଧିକ ହିନ୍ଦୁ ଧର୍ମକୁ ସେ ଆଉ ପ୍ରାଧାନ୍ୟ ଦେଉଛନ୍ତି, ହିନ୍ଦୁ ଧର୍ମକୁ ଅଧିକ ସେ ଆଉ ପ୍ରାଧାନ୍ୟ ଦେଇକି ଆଗକୁ ବଢ଼ୁଛନ୍ତି। ତ ସେଥିପାଇଁ ପାକିସ୍ତାନ ଆଉ ହୁଏତ ଏହିପରି ଆଉ କରିଥାଇପାରେ, କାହିଁକିନା ପ୍ରଧାନମନ୍ତ୍ରୀ ଆଉ ଏକ ସ୍ୱରରେ ଚାଲିବା ଦରକାର, ସମସ୍ତଙ୍କୁ ନେଇକି ଚାଲିବା ଦରକାର, କାହିଁକିନା ସେ ସମସ୍ତଙ୍କର ପ୍ରଧାନମନ୍ତ୍ରୀ, ହିନ୍ଦୁମାନଙ୍କର ପ୍ରଧାନମନ୍ତ୍ରୀ, ମୁସଲିମମାନଙ୍କର ପ୍ରଧାନମନ୍ତ୍ରୀ ଆଉ ଖ୍ରୀଷ୍ଟିଆନମାନଙ୍କର, ଏମିତି ଶିଖ, ସାଇ ଯେତେ ବି ମାନେ ଧର୍ମ ଅଛି ସେମାନଙ୍କର ଆଉ ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ। ସେଥିପାଇଁ ଆଉ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜାଣିବା ଦରକାର ଯେ ମୁଁ ସମସ୍ତଙ୍କର ଆଉ ସମସ୍ତଙ୍କୁ ଏକରେ ମୁଁ ନେଇକି ମୁଁ ଆଗକୁ ବଢ଼ିବି ଆଉ ମୁଁ ଦେଶକୁ ସୁରକ୍ଷା ଦେବି। ଆଉ ଏହିପରି ସେ ମନରେ ଚିନ୍ତା ରଖିକି ଆଗକୁ ଚାଲିବା ଦରକାର, ତାହେଲେ ଯାଇକି ଆମ ଭାରତବର୍ଷ ଆଉ ଏକ ହେଇକି ରହିବ। ତ ଆମେ ଦେଖିପାରୁଛୁ, ଆଉ ସେଇ ବ୍ୟକ୍ତି କହୁଛନ୍ତି 1947 ମସିହା ଠାରୁ ଆଉ ଧର୍ମକୁ ଅଧିକ ଆଉ ପ୍ରାଧାନ୍ୟ ଦେଇକି ହିନ୍ଦୁ ଧର୍ମ ଲୋକ ଖ୍ରୀଷ୍ଟିଆନ ଧର୍ମ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି। ତ ଏମିତି ଧର୍ମ ଧର୍ମ ଭିତରେ ଯୁଦ୍ଧ କରିକି ଆଉ ଏଠାରେ ଇଲେକ୍ସନ୍ ଲଢ଼ୁଛନ୍ତି। ତ ଇଲେକ୍ସନରେ ଆମେ ଏହିପରି ଲଢ଼ିବା କଥା ନୁହେଁ। ଇଲେକ୍ସନ୍ ହେଉଛି ସମସ୍ତଙ୍କର, ତ ସମସ୍ତେ ଆମେ ଡେଭଲପମେଣ୍ଟ ବା ଉନ୍ନତିକୁ ଦେଖିକି ଆମେ ଭୋଟ ଦେବା ଦରକାର। ଆମେମାନେ ଭାବୁଛୁ ଯେ ଧର୍ମ, ଆମ ଧର୍ମର ଲୋକ ଆଉ ଆମ ଧର୍ମର ଲୋକକୁ ହିଁ ଆମେ ଭୋଟ ଦେବା, ତାହେଲେ ସେ ଆମମାନଙ୍କୁ ସାହାଯ୍ୟ କରିବ ବୋଲି ଆମେ ଭାବୁଛୁ। ତ ଆମେମାନେ ସେହିପରି ନ ରଖିକି ଆମେ ଭଲ ଲୋକକୁ, ଯେଉଁମାନେ ଭଲ ଲୋକ ସେମାନଙ୍କୁ ଆମେ ଭୋଟ ଦେବା ଦରକାର, ତାହେଲେ ଯାଇକି ଆମ ଭାରତ ଉନ୍ନତି ହେବ। ଯଦି ଆମେ ଦେଖିବା ନାହିଁ ଆମ ହିନ୍ଦୁ ଧର୍ମର ଲୋକ, ଆମ ହିନ୍ଦୁ ଲୋକ, ଆମେ ତାହାଙ୍କୁ ଭୋଟ ଦେବା, ଏହିପରି ଆମେ ଚିନ୍ତାଧାରା ରଖିକି ଯଦି ଆମେ ଦେବା, ତାହେଲେ କୌଣସି ପ୍ରକାର ଆମେ ଉନ୍ନତି ହୋଇପାରିବା ନାହିଁ। ସମସ୍ତେ ଏକ ହେଇକି ଆମେ ଆଗକୁ ବଢ଼ିବା, ତାହେଲେ ପ୍ରଭୁ ଆପଣମାନଙ୍କୁ ମଧ୍ୟ ସାହାଯ୍ୟ କରିବେ। ଆଉ ମୁଁ ଏଠାକୁ କାହାକୁ ବିରୋଧ କରିବା ପାଇଁ ଆସିନାହିଁ। ସମସ୍ତଙ୍କୁ ଆଉ ମୁଁ ଏକ ସ୍ୱରରେ, ଏକ ତାଳମେଳ ଆଉ ଏକ ଧାଡ଼ିରେ ନେଇକି ଯିବାକୁ ଚାହେଁ। ସମସ୍ତେ ଆମେ ସମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ସାଇ ଆଉ ସମସ୍ତେ ଆମେ ଏକ ବୋଲି ଆମେ ଆଉ ଆମ ମନ ହୃଦୟରେ ଆମେ ରଖିକି ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆଉ ଏକଜୁଟ ହେଇକି ଆମେମାନେ ମଧ୍ୟ ଆଉ ଅନ୍ୟ ଦେଶ ବା ଶତ୍ରୁ ଦେଶ ବିରୁଦ୍ଧରେ ଆମେ ଲଢ଼େଇ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆସନ୍ତୁ ଆମମାନେ ଯେଉଁ ପରିବାର ଆଉ ହିନ୍ଦୁ ପରିବାରକୁ ଆତଙ୍କବାଦୀମାନେ ଗୁଳି କରିଦେଇଛନ୍ତି, ତାଙ୍କ ପାଇଁ ଆମେ 2 ମିନିଟ୍ ପ୍ରାର୍ଥନା କରିବା। ଧନ୍ୟବାଦ। ପବିତ୍ର ପିତା, ଦୟା କର, ଅନୁଗ୍ରହ କର, ଶୁଚି କର, ପବିତ୍ର କର ସମ୍ପୂର୍ଣ୍ଣ ଭାବରେ ପ୍ରଭୁ। ଯେଉଁ ପରିବାରକୁ ପ୍ରଭୁ ଆତଙ୍କବାଦୀମାନେ ହଁ ପ୍ରଭୁ ଗୁଳି କରିକି ହତ୍ୟା କରିଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କ ଫ୍ୟାମିଲିକୁ ତୁମେ ଶାନ୍ତି ଦିଅ, ସେମାନେ ଯେମିତି ଭଲ ରହିପାରିବେ ସେଥିପାଇଁ ସାହାଯ୍ୟ କର। ଏବଂ ବର୍ଡ଼ରରେ ପ୍ରଭୁ ଆର୍ମିମାନଙ୍କୁ ପ୍ରଭୁ ତୁମେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗରେ ରଖି ପ୍ରଭୁ ସେମାନଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ପ୍ରଭୁ ସେମାନଙ୍କୁ ଶକ୍ତି ଦିଅ। ଏବଂ ଆମ ଭାରତବର୍ଷ ପ୍ରଭୁ ତୁମେ ରକ୍ଷା କର, ସୁରକ୍ଷା ଦିଅ। ଏବଂ ସମସ୍ତଙ୍କୁ ପ୍ରଭୁ କାଶ୍ମୀର ରହୁଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଯେପରି ସମସ୍ତେ ପ୍ରଭୁ ଭଲରେ ରହି, ସୁରକ୍ଷିତ ରହି ପ୍ରଭୁ ତୁମକୁ ଧନ୍ୟବାଦ ଦେବେ, ଏଥିପାଇଁ ସାହାଯ୍ୟ କର। ଏବଂ ସମସ୍ତଙ୍କ ମନରେ ଏକ ମନ ଏକ ପ୍ରାଣ ହେଇକି ସମସ୍ତେ ପ୍ରଭୁ ସବୁ ଧର୍ମର ଏକ ହେଇକି ଚାଲିବେ, ସେଥିପାଇଁ ପ୍ରଭୁ ତୁମେ ତାଙ୍କ ଜୀବନରେ କଥା କୁହ। ଏବଂ ଯେଉଁମାନେ ପ୍ରଭୁ ମରିଯାଇଛନ୍ତି ବା ଗୁଳିରେ ମରିଯାଇଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର ଏବଂ ସେଇ ଫ୍ୟାମିଲିକୁ ମଧ୍ୟ ଆଶୀର୍ବାଦ କର ଏବଂ ସାନ୍ତ୍ୱନା ଦିଅ ବୋଲି ସମସ୍ତ ପ୍ରାର୍ଥନା ତୁମେ ସମର୍ପଣ କରି, ଏ ଭାରତବର୍ଷକୁ ମଧ୍ୟ ତୁମଠି ସମର୍ପଣ କରି ସୁରକ୍ଷିତ ଭାବରେ କଲେ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍।